ତେଣୁ ଲକ୍ଷ୍ମୀ ଆସିବ ଆଜ୍ଞା। ଦେଖୁଛୁ ଆପଣ, 11 ବର୍ଷ ଶାସନ ହେଲା କଲେଣି, 5 ବର୍ଷ ମାଗିଥିଲେ ଆପଣ। ଯେତେବେଳେ 2014ରେ ଆସିଲେ, କହିଲେ ମୋତେ 5 ବର୍ଷ ସମୟ ଦିଅନ୍ତୁ, ମୁଁ ଏକଦମ ସବୁକିଛି ଠିକ୍ କରିଦେବି। 11 ବର୍ଷ ରହିସାରିଲେଣି, କେବଳ ପ୍ରତିଶ୍ରୁତି, କେବଳ ଜୁମଲା। ସାଧାରଣ ଜନତାର କୌଣସି ପ୍ରକାରର ପରିବର୍ତ୍ତନ ହେଉନାହିଁ ଏବଂ ଗୋଟିଏ ବି ଯୋଜନା ନାହିଁ। ଯେଉଁ ଦିନଠୁ ପ୍ରଧାନମନ୍ତ୍ରୀ ସେ ହେଲେଣି, ଜନଧନ ଯୋଜନା, ସେ ବିଷୟରେ ପ୍ରଧାନମନ୍ତ୍ରୀ ଆଉ କିଛି କହୁନାହାନ୍ତି କେଉଁଠି। ଉଜ୍ଜ୍ୱଳା ଯୋଜନା ଗେମ୍ ଚେଞ୍ଜର, କୁଆଡ଼େ ଗଲା ସେ ଉଜ୍ଜ୍ୱଳା? କେବଳ ପଇସା ନିର୍ବାଚନ ସମୟରେ କିଛି ଲାଞ୍ଚ ଦେଲା ଭଳିଆ ଏଇ ଯେଉଁ ସୁଭଦ୍ରା ଯୋଜନା, ଲାଡଲି ବେହେନା ଯୋଜନା, ଇଏ ହେଉଛି ସିଧାସଳଖ ଗୋଟେ ଲାଞ୍ଚ ଦିଆ ଯୋଜନା, ୟା ଛଡ଼ା ଆଉ କିଛି ନୁହଁ। ପ୍ରଧାନମନ୍ତ୍ରୀ ତ 11 ବର୍ଷ ହେଲା ବିଭିନ୍ନ ବାର୍ତ୍ତା ଦେଇ ଚାଲୁଛନ୍ତି, 15 ଲକ୍ଷ ଟଙ୍କା ପ୍ରତି ଘରେ ପହଞ୍ଚିବ, ପ୍ରତି ଘରେ ଲକ୍ଷ୍ମୀ ପହଞ୍ଚିବ, ପ୍ରତି ଘରେ ସୁଭଦ୍ରା ପହଞ୍ଚିବ। ପହଞ୍ଚୁଛି ତ? ମାନେ ପ୍ରଧାନମନ୍ତ୍ରୀ 11 ବର୍ଷ ହେଲାଣି କେବଳ ଗୀତ ଗାଇ ଚାଲିଛନ୍ତି ଏବଂ ସେ ଗୀତ ଶୁଣି ଶୁଣି ଭାରତବାସୀ ବିଭୋର ହେଇକି ତାଙ୍କୁ ଭୋଟ ଦେଇ ଚାଲିଛନ୍ତି। କିନ୍ତୁ ଗତ 11 ବର୍ଷ ଭିତରେ ଭାରତୀୟ ମଧ୍ୟବିତ୍ତଙ୍କ ଉପରେ ସେ ଯେଉଁ ଭଳିଆ ଟିକସ ବୋଝ ଦେଇ ଚାଲିଛନ୍ତି, ସେଇଟା ତ ବ୍ରିଟିଶ ସରକାର ସମୟରେ ସେତିକି ଟିକସ ନଥିଲା। ବର୍ତ୍ତମାନ ସମୟର ଟିକସ ବୋଝ ହେଉଛି ଯେକୌଣସି ବିକଶିତ ରାଷ୍ଟ୍ରଠୁ ମଧ୍ୟ ଅଧିକ। ଆପଣ ବିକଶିତ ରାଷ୍ଟ୍ର ଭଳିଆ ଟିକସ ନେଉଛନ୍ତି, କିନ୍ତୁ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ, ସବୁଠୁ ଦୁର୍ବଳ ସୁବିଧା ଲୋକଙ୍କୁ ଯୋଗାଉଛନ୍ତି। ଆପଣ ହାଇୱେରେ ଟୋଲ୍ ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ହାଇୱେ ସାରା ଯୁଆଡ଼େ ଦେଖିବେ ଖାଲ ଖମା, ତା ଭିତରେ ଦେଇକରି ଗାଡ଼ି ଯାଉଛି। ଚାରି ପ୍ରକାର ଟିକସ ନେଉଛନ୍ତି ଆପଣ ଗାଡ଼ିରେ। ଆପଣ ଯେତେବେଳେ ଗାଡ଼ି କିଣା ହେଉଛି ସେତେବେଳେ ଟିକସ ନେଉଛନ୍ତି, ତେଲ ପକାଇଲା ବେଳେ ଟିକସ ନେଉଛନ୍ତି, ଟୋଲ୍ ଟିକସ ନେଉଛନ୍ତି, ଆନୁଆଲ୍ ରୋଡ଼ ଟ୍ୟାକ୍ସ ନେଉଛନ୍ତି, ଚାରି ପ୍ରକାର ଟିକସ। ସେମିତି ଆପଣଙ୍କର ଯଦି ଆପଣ ଜମା କରୁଛନ୍ତି, ଆପଣଙ୍କର ସଞ୍ଚୟ ଜମା ଅଛି, ସେ ସଞ୍ଚୟ ଜମାରୁ ଯଦି ଆପଣ କିଛି ସୁଧ ପାଉଛନ୍ତି, ସେଥିରେ ମଧ୍ୟ ସରକାର ଟିକସ ନେଉଛନ୍ତି। ଆପଣ ଯଦି ସ୍ୱାସ୍ଥ୍ୟ ବୀମା କରୁଛନ୍ତି, ସେଥିରେ ମଧ୍ୟ ସରକାର ଟିକସ ନେଉଛନ୍ତି। ଯେ ଆପଣ କାଳେ ମୋର ଦେହ ଖରାପ ହେବ ବୋଲିକରି ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା କରୁଛନ୍ତି, ସେଥିରେ ମଧ୍ୟ ସରକାର ଟିକସ ନେଉଛନ୍ତି। ଆପଣ ଯଦି ପପକର୍ଣ୍ଣ ଖାଉଛନ୍ତି, ପପକର୍ଣ୍ଣରେ ମଧ୍ୟ ତିନି ପ୍ରକାର ଟିକସ ନେଉଛନ୍ତି ସରକାର। ମୁଢ଼ିରେ ଟିକସ ନେଉଛନ୍ତି। ଏଇ ଯେଉଁ GST, ଗୋବର ସିଂ ଟ୍ୟାକ୍ସ, ଇଏ ତ ମନ ଇଚ୍ଛା ଚାଲିଛି। ତେଣୁ ଲକ୍ଷ୍ମୀ ଆସିବ ଆଜ୍ଞା। ଦେଖୁଛୁ ଆପଣ, 11 ବର୍ଷ ଶାସନ ହେଲା କଲେଣି, 5 ବର୍ଷ ମାଗିଥିଲେ ଆପଣ। ଯେତେବେଳେ 2014ରେ ଆସିଲେ, କହିଲେ ମୋତେ 5 ବର୍ଷ ସମୟ ଦିଅନ୍ତୁ, ମୁଁ ଏକଦମ ସବୁକିଛି ଠିକ୍ କରିଦେବି। 11 ବର୍ଷ ରହିସାରିଲେଣି, କେବଳ ପ୍ରତିଶ୍ରୁତି, କେବଳ ଜୁମଲା। ସାଧାରଣ ଜନତାର କୌଣସି ପ୍ରକାରର ପରିବର୍ତ୍ତନ ହେଉନାହିଁ ଏବଂ ଗୋଟିଏ ବି ଯୋଜନା ନାହିଁ। ଯେଉଁ ଦିନଠୁ ପ୍ରଧାନମନ୍ତ୍ରୀ ସେ ହେଲେଣି, ଜନଧନ ଯୋଜନା, ସେ ବିଷୟରେ ପ୍ରଧାନମନ୍ତ୍ରୀ ଆଉ କିଛି କହୁନାହାନ୍ତି କେଉଁଠି। ଉଜ୍ଜ୍ୱଳା ଯୋଜନା ଗେମ୍ ଚେଞ୍ଜର, କୁଆଡ଼େ ଗଲା ସେ ଉଜ୍ଜ୍ୱଳା? କେବଳ ପଇସା ନିର୍ବାଚନ ସମୟରେ କିଛି ଲାଞ୍ଚ ଦେଲା ଭଳିଆ ଏଇ ଯେଉଁ ସୁଭଦ୍ରା ଯୋଜନା, ଲାଡଲି ବେହେନା ଯୋଜନା, ଇଏ ହେଉଛି ସିଧାସଳଖ ଗୋଟେ ଲାଞ୍ଚ ଦିଆ ଯୋଜନା, ୟା ଛଡ଼ା ଆଉ କିଛି ନୁହଁ। ଯେ ଭୋଟ ପାଇବା ପାଇଁ ଲୋକଙ୍କୁ ସିଧାସଳଖ ରେବଡ଼ି ବାଣ୍ଟିବ ଏବଂ ଆସିକରି ଏପଟେ ରେବଡ଼ି ବିରୋଧରେ ଭାଷଣ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।